ହ୍ୟାଲୋ ପିଲାମାନେ, ଆଜି ଆମେ ଆରମ୍ଭ କରିବା। କ'ଣ ଅଛି ବିଷୟ ନା କୀଟନାଶକ ଔଷଧ କାହାକୁ କୁହାଯାଏ ଆଉ କୀଟନାଶକ ଔଷଧ ବ୍ୟବହାରରେ ସତର୍କତା କ'ଣ ସବୁ ଆମେ ଅବଲମ୍ବନ କରିବା। ଯେତେବେଳେ ଆମେ ଫସଲରେ କୌଣସି କୀଟ ମାରିବାକୁ ବ୍ୟବହାର କରୁଛେ କୌଣସି କୀଟନାଶକ, କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବା, ତାକୁ ଆଜି ଆମେ ପଢିବା। ଫାଷ୍ଟ ପଢିବା କ'ଣ ନା କୀଟନାଶକ ଔଷଧ। ତାକୁ ଇଂଲିଶରେ କ'ଣ କୁହାଯାଉଛି ନା ପେଷ୍ଟିସାଇଡ୍ସ। କୀଟନାଶକ ଔଷଧକୁ କ'ଣ କୁହାଯାଉଛି? ପେଷ୍ଟିସାଇଡ୍ସ। ଫସଲରେ ଥିବା ଅନିଷ୍ଟକାରୀ ଜୀବ ଓ କୀଟ ପତଙ୍ଗକୁ ଦମନ କରିବା ପାଇଁ ବ୍ୟବହାର ହେଉଥିବା ରାସାୟନିକ ପଦାର୍ଥକୁ କୀଟନାଶକ ଔଷଧ କୁହାଯାଏ। କାହାକୁ କୀଟନାଶକ ଔଷଧ କୁହାଯାଏ? ଯଦି ଫସଲରେ ଥିବା ଅନିଷ୍ଟକାରୀ ଜୀବ, ଯୋଉ ଫସଲ ଯୋଉଟା ଯୋଉ ଅନିଷ୍ଟକାରୀ କୀଟ କ'ଣ କରୁଛି, ଆମ ଫସଲକୁ ନଷ୍ଟ କରୁଛି, ଆଉ କୀଟ ପତଙ୍ଗକୁ ଦମନ କରିବା ପାଇଁ ଆମେ ଯୋଉ ବ୍ୟବହାର କରୁଛେ କ'ଣ ନା ରାସାୟନିକ ପଦାର୍ଥ ବ୍ୟବହାର କରୁଛେ କୀଟ ପତଙ୍ଗ ମାରିବା ପାଇଁ, ତାହା କ'ଣ କହିବା ନା କୀଟନାଶକ ଔଷଧ କୁହାଯାଏ। ଏବେ ଜାଣିବା କୀଟନାଶକ ଔଷଧ ବ୍ୟବହାରର ସତର୍କତା, କ'ଣ କ'ଣ ସବୁ ସତର୍କତା ଆମେ ଅବଲମ୍ବନ କରିବା। ଫାଷ୍ଟ କ'ଣ ଦେଇଛି 1 ନମ୍ବରରେ, ବୋତଲ ବା ଡବା ଉପରେ ଲେଖାଯାଇଥିବା ଉପଦେଶ ଗୁଡ଼ିକୁ ପାଳନ କରିବା ଉଚିତ। ତମେ ଯେତେବେଳେ ଦୋକାନରୁ କୌଣସି ରାସାୟନିକ ପଦାର୍ଥ, ରାସାୟନିକ କୀଟନାଶକ ଆମେ କିଣିବା, ସେଇ ତା ସାଇଡରେ ଯେମିତି ସବୁ ଜିନିଷର କ'ଣ କ'ଣ ତାର କେମିକାଲ ପ୍ରଡକ୍ଟ ନାଁ, କେବେ ଏକ୍ସପାୟରି ଡେଟ୍, କେବେ ଏଇଟା କିଣା ହେଇଥିଲା, କେବେ ଏକ୍ସପାୟରି ଡେଟ୍ ହଉଛି, ସବୁ ଏସବୁ ବିଷୟରେ ଆମେ ଉପଦେଶ ଗୁଡ଼ିକୁ ପାଳନ କରିବା ଉଚିତ ବ୍ୟବହାର କଲା ବେଳକୁ। ଦ୍ୱିତୀୟ କ'ଣ ଦେଇଛି? ଯେତିକି ପରିମାଣର ଔଷଧ ଆବଶ୍ୟକ ସେତିକି କିଣିଲେ ଭଲ। ଔଷଧ ବୋତଲ ଗୁଡ଼ିକୁ ପିଲା ଛୁଆ ଓ ଗୃହପାଳିତ ପଶୁପକ୍ଷୀଙ୍କ ଠାରୁ ଦୂରେଇ ରଖିବା ଉଚିତ। ସେ କ'ଣ କହିଲା? ଆମର ଯେତିକି ଦରକାର ଫସଲ, ଆମର ଯେତିକି ଏରିଆ ଚାଷ କରୁଛେ, ସେତିକି ହିଁ ଔଷଧ ଆଣିକି ଆମେ ରଖିବା। ଏକ୍ସଟ୍ରା ଅଧିକା କିଣିକି ଆଣି ରଖିବାନି। ଯେତିକି ପରିମାଣ ଔଷଧ ଦରକାର, ଯୋଉ ପରିମାଣର ଆମର ଦରକାର ଡୋଜ, କେତିକି ଡୋଜରେ ଆମେ ତାଙ୍କର ବ୍ୟବହାର କରିବା। ଆଉ କଣ କରିବା? ଏଇ ଔଷଧ ବୋତଲ ଗୁଡ଼ିକୁ ସବୁବେଳେ କଣ ଛୋଟ ପିଲାଙ୍କ ଠାରୁ ଆଉ ଗୃହପାଳିତ ପଶୁପକ୍ଷୀଙ୍କ ଠାରୁ ଦୂରେଇ ରଖିବା ଉଚିତ। କେତେବେଳେ ପିଲାମାନେ ଭୁଲରେ ସେଇ ଔଷଧ ଗୁଡ଼ିକୁ କଣ କରନ୍ତି ନା ପାଟିରେ ମୁହଁରେ ଏସବୁ ଲାଗିଯିବାର ବହୁତ ସମ୍ଭାବନା ଥାଏ ଆଉ ଏଭଳି ବହୁତ ଘଟଣା ମଧ୍ୟ ଘଟିଛି। ନେକ୍ସଟ ପଢିବା, କୀଟନାଶକ ଔଷଧ ସିଧାସଳଖ ସ୍ପ୍ରେୟର ଟାଙ୍କିରେ ନ ଢାଳି ପ୍ରଥମେ ଗୋଟିଏ ବଡ଼ ପାତ୍ରରେ ଆବଶ୍ୟକ ମୁତାବକ ପାଣି ନେଇ ସେଥିରେ ଦରକାର ମୁତାବକ ଔଷଧ ଢାଳି ବାଡ଼ି ସାହାଯ୍ୟରେ ମିଶାଇବା ଉଚିତ। ସେ କଣ କହିଲା? ଆମେ ଯୋଉ କୀଟନାଶକ ଔଷଧ ବ୍ୟବହାର କରୁଛେ, ସେଗୁଡ଼ିକୁ ଆମେ ଯୋଉ ସ୍ପ୍ରେୟର ଯୋଉ ଟାଙ୍କି ଅଛି ସେଇଥିରେ ଡାଇରେକ୍ଟ ପକେଇଦବାନି। ତାକୁ ଫାଷ୍ଟ କଣ କରିବା? ଗୋଟେ ବଡ ପାତ୍ର ନେବା, ତାପରେ ଆମେ ଯେତିକି ପାଣି ଦରକାର, ଆମର କେତେ ଏରିଆକୁ ଆମେ ସ୍ପ୍ରେ କରିବା ସେଇ ଅନୁସାରେ ଆମେ ପାଣି ନେବା, ତାର ଉଚିତ ଡୋଜ ଆମେ ପକେଇବା, ତାପରେ ତାକୁ ବାଡି ସାହାଯ୍ୟରେ ଆମେ ମିଶେଇବା, ତାପରେ ଯାଇକି ଆମେ ସ୍ପ୍ରେୟର ଟାଙ୍କିରେ ପକେଇବା। କି ଆମେ ଡାଇରେକ୍ଟ ସ୍ପ୍ରେୟର କଣ, କେତେ ଚାଷୀ ଭାଇ କଣ କରନ୍ତି, ଡାଇରେକ୍ଟ ପାଣି ନିଅନ୍ତି ଓ ସେଇ ଡବାରେ ହିଁ ଔଷଧ ପକେଇ ଦିଅନ୍ତି। ହେଲେ ସେଥିରେ କଣ ଭଲ ଭାବରେ ସେଟା ମିଶ୍ରଣ ହୁଏ ନାହିଁ। ସେଟା କେମିତି କରାହୁଏ? ଏଇ ଆମର ଯୋଉ ସ୍ପ୍ରେୟର ଟାଙ୍କି ଥାଏ, ଏଇ ଯୋଉ ଟାଙ୍କିଟା ଥାଏ, ଏ ଟାଙ୍କିରେ ଆମେ ଡାଇରେକ୍ଟ ପାଣି ପୁରେଇକି ଏଇଠି ଢାଳିବା ଉଚିତ ନୁହେଁ। ଆମେ କଣ କରିବା? ଫାଷ୍ଟ ଗୋଟେ ବାଲ୍ଟି ସାହାଯ୍ୟରେ ନେଇକି ଆମେ କଣ କରିବା, ପାଣି ଏଥିରେ ନବା, ତାପରେ କିଛି ଔଷଧ ଯେତିକି ମାପ ଅଛି ସେତିକି ପକେଇବା, ତାକୁ ବାଡି ସାହାଯ୍ୟରେ ଗୋଳେଇବା, ଗୋଳେଇ ସାରିଲା ପରେ ଏଇ ଟାଙ୍କିରେ ପକେଇବା। ତାପରେ ଦେଇଛି, ଔଷଧ ବୋତଲକୁ ଖାଲି ହାତରେ ନ ଧରି ଗ୍ଲୋଭ ସାହାଯ୍ୟରେ ଧରିବା ଉଚିତ ଏବଂ ଢାଳିବା ସମୟରେ ଦେହରେ ଯେପରି ନ ପଡେ ସେଥିପ୍ରତି ଧ୍ୟାନ ଦେବା ଉଚିତ। କଣ ହେଲା ନା ଆମେ ଯେତେବେଳେ ଔଷଧ ଇଏ କରୁଛେ, ବ୍ୟବହାର କରୁଛେ, ତାକୁ ଖାଲି ହାତରେ ଆମେ କେତେକ ଚାଷୀ ଭାଇ କଣ କରନ୍ତି, ଡାଇରେକ୍ଟ ହାତ ନେଇକି ହାତରେ ଗୋଳେଇ ଦିଅନ୍ତି ସେ ଔଷଧକୁ। ସେଇଟା କେବେ କରିବା ଉଚିତ ନୁହେଁ। ଆମେ ଯେତେବେଳେ ବ୍ୟବହାର କରିବା, ଗୋଟେ ଗ୍ଲୋଭସ ବ୍ୟବହାର କରିବା ଉଚିତ। ଆଉ କଣ କରିବା, ଢାଳିବା ସମୟରେ ଦେଖିବା ଯେମିତି ଆମ ଶରୀର ଉପରେ ନ ପଡେ, କାରଣ ସେ ପଡିଲେ ତାର ବିଭିନ୍ନ ପ୍ରକାରର ସାଇଡ ଇଫେକ୍ଟ ଆମର ଶରୀରରେ ଦେଖାଯିବ, ବିଭିନ୍ନ ଚର୍ମ ରୋଗ ଦେଖାଯିବ। ତାପରେ କଣ ଲେଖା ହେଲା? ଯେକୌଣସି କାରଣରୁ ବିଷ ଚର୍ମ ସଂସ୍ପର୍ଶରେ ଆସିଲେ ଯଥାଶୀଘ୍ର ଏହାକୁ ସାବୁନ ପାଣିରେ, ଯଦି କୌଣସି କାରଣରୁ ଯଦି ବି ଆମର ଔଷଧ ଚର୍ମ ସଂସ୍ପର୍ଶରେ ଆସିଗଲା, ତାକୁ କଣ କରିବା? ସାବୁନ ପାଣିରେ ଧୋଇ ନେବା ଆବଶ୍ୟକ। ତାକୁ କଣ କରିବା? ସାବୁନ ପାଣିରେ ଆମେ ଧୋଇଦେବା।
ଏଥିପାଇଁ ପୁରା ଶରୀରକୁ ପୋଷାକ ଦ୍ୱାରା ଆବୃତ ରଖି ଆଖିରେ ଚଷମା ବ୍ୟବହାର କରିବା ଉଚିତ। ଆଉ କଣ କରିବା? ଆମେ ଗ୍ଲୋଭ୍ସ ବ୍ୟବହାର କରିବା। ଆଉ କଣ କରିବା? ଯଦି ଚଷମା ଯୋଉ ଆସୁଛି, ପ୍ଲାଷ୍ଟିକର ଚଷମା କି ଯୋଉ ଚଷମା, ଯେକୌଣସି ଚଷମା ଆମେ ବ୍ୟବହାର କରିବା, କାରଣ ଏଥିରେ ବି ସ୍ପ୍ରେ ଟାଇମରେ କିଛି ଆଖିରେ ବି ଆମର ସଂସ୍ପର୍ଶରେ ଆସିବାର ବି ସମ୍ଭାବନା ଥାଏ। 6 ନମ୍ବର ପଏଣ୍ଟ କଣ କହିଲା? ପବନର ବିପରୀତ ଦିଗରୁ ଔଷଧ ଛିଞ୍ଚନ କରିବା ଅନୁଚିତ। ଯୋଉ ଦିଗରେ ପବନ ବହୁଛି, ତା ବିପରୀତ ଦିଗରେ ଆମେ କଣ କରିବା? ଔଷଧ ଛିଞ୍ଚନ କରିବା ଉଚିତ ନୁହେଁ। ଅଧିକା ଖରା ସମୟରେ ଛିଞ୍ଚନ କରିବା ଅନୁଚିତ। ଅଧିକା ଖରା ସମୟରେ କଣ, ଯେତେବେଳେ ଅଧିକା ଖରା ବେଳେ ଯାଇକି ଆମେ ଔଷଧ କେବେ ସ୍ପ୍ରେ କରିବାନି, ହେଲା। ଆଉ କଣ କରିବା? ଅଧିକା ଖରା ସମୟରେ ଔଷଧ ସ୍ପ୍ରେ ନ କରି ସକାଳେ ଓ ସନ୍ଧ୍ୟା ବେଳେ ପକାଇବା ଉଚିତ। କେତେବେଳେ ଔଷଧ ପକାଇବା ଉଚିତ? ସକାଳେ ବ୍ୟବହାର କରିବା, ନହେଲେ ସନ୍ଧ୍ୟାବେଳେ। ଏଇ ଦି ଟାଇମରେ ଯାଇକି ଆମେ ଔଷଧ ବ୍ୟବହାର କରିବା। ଖରାବେଳେ ଯାଇକି କେବେ ଔଷଧ ସ୍ପ୍ରେ କରିବା ନାହିଁ। ଫସଲ ଅମଳ ପାଖେଇ ଆସୁଥିଲେ ଔଷଧ ପ୍ରୟୋଗ ଉଚିତ ନୁହେଁ। ଯଦି ଆମର ଦେଖିବା, ଫସଲ ଏବେ ଆମର ଉତ୍ପାଦନ କରିବା ସମୟ ଆସିଗଲାଣି, ତା ଜଷ୍ଟ ପୂର୍ବରୁ କେବେ ହେଲେ ଆମେ ଆଉ ଔଷଧ ବ୍ୟବହାର ନ କରିବା ଉଚିତ। ଔଷଧ ପ୍ରୟୋଗ କରିବାର 2-4 ସପ୍ତାହ ପରେ ଅମଳ କରିବା ଉଚିତ। ଯଦି ଆମେ ଔଷଧ ବ୍ୟବହାର କରିଛେ, କେତେ ଚାଷୀ ଭାଇ କଣ କରନ୍ତି, ଆଜି ସ୍ପ୍ରେ ହେଇଛି, କାଲି ସକାଳୁ ତୋଳି ନେଇକି ମାର୍କେଟରେ ବିକି ଦିଅନ୍ତି। ସେଇଟା କେବେ କରିବା କଥା ନୁହେଁ। ଯେହେତୁ କଣ କରିବା, ଆମେ ଯଦି ଔଷଧ ପ୍ରୟୋଗ କରିବା, 2-4 ସପ୍ତାହ ପରେ ଯାଇକି ତାକୁ ଆମେ ଅମଳ କରିବା ଉଚିତ। ଖାଲି ବୋତଲ ବା ଡବା ଗୁଡ଼ିକୁ ମାଟିରେ ପୋତିଦେବା, ଯେପରିକି ଏହା ଆଉ କାହା ସଂସ୍ପର୍ଶରେ ନ ଆସେ। ଆମେ ଯୋଉ ଔଷଧ ଗୁଡ଼ିକ ବ୍ୟବହାର କଲେ, ଯଦି ଖାଲି ହେଇଗଲା ରାସାୟନିକ କୀଟନାଶକ ଔଷଧ ଗୁଡ଼ିକ, ସେଗୁଡିକ କଣ କରିବା? ଆମେ ଏଣେ ତେଣେ ନ ଫୋପାଡ଼ିକି ତାକୁ ମାଟିରେ ପୋତିଦେବା। ଏହା ଫଳରେ କୌଣସି ଆମର ଜଳ ଦୂଷିତ ହବାର ନାହିଁ କି ଯାହା ହବାର ନାହିଁ। ଏସବୁ କଣ ହବ, କାହା ସଂସ୍ପର୍ଶରେ ଏଗୁଡ଼ିକ ନ ଆସିବା ଭଲ। ଏଇଗୁଡ଼ିକ ଯୋଉ ଆମେ ଯୋଉ ସତର୍କତା ଯଦି ଅବଲମ୍ବନ କରିବା, ତାହେଲେ ଆମ ପାଇଁ ଏଇଟା ଭଲ।
से पहले हमें कौन कौन सी सावधानी रखनी चाहिए? सबसे पहले तो जिस भी किसान भाई को स्प्रे करनी है, वो पूरी तरह से अपने जो सुरक्षा के कपड़े हैं उसके, जैसे एप्रन है, लोअर है, ग्लव्स हैं, आगे माउथ पे मास्क है, ये सब अच्छी तरह से पहन ले। क्योंकि और उनको चेक कर ले कि कहीं से वो फटे हुए तो नहीं है, अच्छी कंडीशन में है। उसके बाद इस्तेमाल से पहले लेबल को ज़रूर देख ले। ये लेबल है जिसके अंदर लिखा हुआ है कि दवाई कितनी मात्रा दवाई की चाहिएगी, कौन सी दवाई लगेगी, वो सारा अच्छी तरह से पढ़ लें। उसके बाद जो भी दवाई फफूंदनाशक, कीटनाशक या नदीनाशक हमें स्प्रे करना है, उसके हिसाब से हम नोजल का चुनाव कर लें। जैसे नोजलें अलग अलग हैं तो जिस नोजल की आवश्यकता है वही नोजल हम अपने पास रखें। स्प्रे पंप को भी अच्छी तरह से देख लें कि कहीं से उसमें लीकेज तो नहीं है, पंप में नोजल वगैरह सभी अच्छी तरह से ठीक है, उसको पूरी तरह से चेक कर लें। उसके बाद लेबल के हिसाब से हम दवाई को यूज़ करें और जो दवाई है वो हमेशा मूल पैक में ही प्रयोग करें और मूल पैक में ही दुकान से लें। जैसे कि हमारे पास होशी है जी, इजी है, तो ये हमें इसकी मूल पैक में ही हम दुकान से लेके आएँ। दवाई को जब हमें घोल बनाना है, कभी भी दवाई को हाथ से नहीं हिलाना, दवाई को हमें डंडे से, लकड़ी के डंडे के साथ हिलाना है, ये बड़ा आवश्यक है। अब हम बात करेंगे स्प्रे करते समय हमें क्या क्या सावधानियां रखनी है। स्प्रे करते समय हमें, जैसे मैंने बोला, सुरक्षा के कपड़े हमारे हो गए और हमारे पास कोई भी औरत या कोई बच्चा आसपास में ना हो, क्योंकि ये दवाइयों से के प्रति ज़्यादा सहनशील होते हैं। जो स्प्रे करनी है वो हमेशा हमें हवा की डायरेक्शन में ही स्प्रे करनी है। कभी भी जब तेज हवा चलती हो उस टाइम हम स्प्रे ना करें। सबसे बड़ी बात कि स्प्रे को ठंडे समय में ही करना चाहिए, सुबह या शाम को, जो खूब धूप वाला समय होता है, दोपहर का समय, उस समय हमें स्प्रे को अवॉइड करना चाहिए। चलने की गति हमें एक सार गति से स्प्रे करना चाहिए। ऐसा ना हो कि कभी हम बड़ा आहिस्ता चलें, कभी तेज चलें, उससे हमारा स्प्रे प्रॉपर नहीं होता। स्प्रे करते समय सबसे बड़ी दिक्कत आती है कि नोज़ल में कोई चीज़ फंस जाती है और वो रुक जाती है, और अमूमन हम इसको मुंह के द्वारा ही खोल के इसको करते हैं। ऐसा हमें नहीं करना चाहिए। हम जब भी कोई किसी तरह का ब्लॉकेज आ जाए तो उसी वक्त हम स्प्रे को बंद कर दें। स्प्रे को बंद करने के बाद हम इसको किसी लकड़ी के तिनके से या ब्रश से उसकी सफाई कर सकते हैं और फिर दोबारा से हम स्प्रे शुरू कर सकते हैं। स्प्रे के टाइम हमें कभी भी कोई सिगरेट पीना, बीड़ी पीना या पानी पीना, ऐसा कोई चीज़ हमें नहीं करना है। और अगर यदि हमें कोई बाथरूम जाना है, पेशाब करना है, तो सबसे पहले पंप को उतारेंगे, हाथों को अच्छी तरह से धोएंगे और फिर बाथरूम करने के बाद भी हाथों को अच्छी प्रकार से धोएंगे। तो ये जो सावधानियां ये हमें स्प्रे करते वक्त रखनी पड़ेंगी। अब हम बात करेंगे कि स्प्रे के बाद हमें क्या-क्या सावधानियां रखनी पड़ेंगी। सबसे पहले जिस भी एरिया में हमने स्प्रे किया है, मान लो हमने गेहूं के इस एकड़ में स्प्रे किया है, तो जहां जहां पे स्प्रे हुआ है वहां पर एक बोर्ड लगा देंगे ताकि उसमें कोई भी दूसरा व्यक्ति ना एंटर हो। कोई घास वाला लेबर कोई घास के लिए उसको कट के पशुओं को ना दे ताकि नुकसान ना हो, तो वहां पर हम मार्क कर देंगे कि अभी ये एरिया स्प्रे हुआ है और इसमें अभी खेत में एंटर नहीं करना। उस स्थान से सभी जो खाली हमारी दवाई की बोतलें हैं, कुछ भी है, वो सभी सामान वहां से हटा लें और खाली जो बोतल वगैरह है उसको अच्छी तरह से तोड़ को जमीन में दबा दें। उसके बाद हम अपना ग्लव्स वगैरह शरीर पे पानी डाल के उसके ऊपर उसको उतार दें और अच्छी तरह से धो लें। बाद में हमें अपने सारे शरीर को खुले पानी से स्नान करवाएं ताकि दवाई का कहीं पे भी कोई कुछ ऐसा हो तो हमारे शरीर पर ना रहे। धन्यवाद।